Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ସମୀକରଣ ଅନୁଶୀଳନୀ 3Dର 3D କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ଦେଖିବାର ଅଛି ଅନୁଶୀଳନୀ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ଆସିବ ପିଲାମାନେ ଏହିପରି ଲୋଗୋ। ଏଇ ଲୋଗୋକୁ ଟେପ୍ କରିବ। ଏଇ ଲୋଗୋକୁ ଟେପ୍ କଲେ ମୋ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲକୁ ଆସିଲା ପରେ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ 6ରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। 6 କ୍ଲାସ୍ ପାଇଁ ଅଲଗା ସେକ୍ସନ୍, 7th ପାଇଁ ଅଲଗା, 8th ପାଇଁ ସେମିତି ଅଲଗା ସେକ୍ସନ୍, 9th ପାଇଁ ଅଲଗା, 10th ପାଇଁ ଅଲଗା ସେକ୍ସନ୍ ବନେଇ ଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ର ବା ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ମନେକର 7 କ୍ଲାସ୍ର, 8 କ୍ଲାସ୍ର କିଛି ମ୍ୟାଥ୍ରେ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ଭିତରୁ କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ସେଇ ଭିଡ଼ିଓ କେଉଁ ଗୋଟିଏ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ତୁମେମାନେ ଯାଇ ତୁମମାନଙ୍କର ଦେଖ, ଏଠାରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ଯାଇ ତୁମମାନଙ୍କର କ୍ଲାସ୍ କ'ଣ ଆଉ କେଉଁ ଚାପ୍ଟର କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଏଇ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ, ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଭିଡ଼ିଓ ବନେଇବି ଡେଲି, ତାହା ତୁମମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ଅନ୍ୟ କିଛି ଚାପ୍ଟର ଅନୁଶୀଳନ ଦେଖିବାର ଅଛି, ତାହେଲେ ଦେଖ, ଏଇ ଡେସ୍କ୍ରିପସନ୍ ବକ୍ସରେ ଏଥିରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଉପରେ ଟିକ୍ କରିବ, ଟେପ୍ କରିବ। ଟେପ୍ କଲେ ଦେଖ, ଏଠାରେ ଡେସ୍କ୍ରିପସନ୍ ବକ୍ସ ଆସିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ତୁମମାନଙ୍କ ପାଇଁ ଅନ୍ୟ ସବୁ ଯାହା ବି 8 କ୍ଲାସ୍ର ଅନ୍ୟ ଚାପ୍ଟର ପଢ଼େଇଥିବି, ତାହାର ଏଥିରେ ଲିଙ୍କ୍ ଦେଇଦେଇଥିବି ପିଲାମାନେ। ତୁମେମାନେ ଏଠିରୁ ମଧ୍ୟ ଯାଇ ସେଇ ଚାପ୍ଟରର ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ଗୁଣନ କରିବା ପାଇଁ କହି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଆମେ ପ୍ଲସ୍ ମାଇନସ୍ରେ କ'ଣ କରୁଥିଲେ? ସଦୃଶ୍ୟ ରାଶି ସହିତ ସଦୃଶ୍ୟ ରାଶିକୁ ପ୍ଲସ୍ କରୁଥିଲେ ବା ମାଇନସ୍ କରୁଥିଲେ। ମାତ୍ର ଗୁଣରେ ପିଲାମାନେ କ'ଣ ହେବ? କିଛି ସେମିତି ସଦୃଶ୍ୟ ରାଶି ସଦୃଶ୍ୟ ରାଶି କିଛି ନାହିଁ। ନମ୍ବରକୁ ନମ୍ବର ସହିତ ଗୁଣନ କରିବା, ରାଶିକୁ ରାଶି ସହିତ, ମତଲବ ମାନେ ଚଳ ରାଶିକୁ ଚଳ ରାଶି ସହିତ ଗୁଣ କରି ତାର ପାୱାର। ଦେଖ, ଏମିତି ଯଦି ଥିବ ଏକ୍ସର ପାୱାର 2, ଏକ୍ସର ପାୱାର 3, ତାହେଲେ କ'ଣ ହେବ ପିଲାମାନେ? ଏକ୍ସର ପାୱାର 5 ହେଇଯିବ। ଏଇ ଉପର ଘାତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯଦି ଏମିତି ଡିଭାଇଡ଼ ଥିବ, ଏକ୍ସର ପାୱାର 3 ଡିଭାଇଡ଼ ଏକ୍ସର ପାୱାର 2, ତାହେଲେ କ'ଣ ହେବ ପିଲା? ମାଇନସ୍ ହେଇଯିବ। ଇଣ୍ଟୁ ଥିଲେ ଯଦି ପାୱାର ଯଦି ସେମ୍, ଯଦି ଆଧାର ସେମ୍ ଥିବ, ଏହାକୁ କ'ଣ କୁହାଯାଏ? ଆଧାର। ଆଧାର ଯଦି ସେମ୍ ଥିବ ପିଲାମାନେ, କ'ଣ ହେବ କହିଲି? ମିଶିବ ଇଣ୍ଟୁ ଥିଲେ। ଆଉ ଆଧାର ଯଦି ସେମ୍ ଥିବ, ଘାତ କ'ଣ ହେବ? ମାଇନସ୍ ହେବ। ତ ତାହେଲେ ଚାଲ ଦେଖିବା, 3ରେ କେତେ ଗୁଣନ କଲେ 12 ଆସିବ? 3 ଚଉକୁ 12 ନା ନାହିଁ? ତ 4, 3ରେ 4 ଗୁଣନ କଲେ 12। ଆଉ ଗୋଟିଏ କ'ଣ ଅଛି ପିଲାମାନେ? ଏକ୍ସ ଏକ୍ସଟ୍ରା ଅଛି, ତ ଆଉ ଗୋଟିଏ ଏକ୍ସ ଏକ୍ସଟ୍ରାରେ ଲେଖିବ। ବୁଝିଲେ ନା ନାହିଁ? ଫାଷ୍ଟ ଦେଖିବ ନମ୍ବରକୁ ନମ୍ବର। 3ରେ କେତେ ଗୁଣନ କଲେ 12 ଆସିବ? 3ରେ 4 ଗୁଣନ କଲେ। ଆଉ କ'ଣ ଅଛି ପିଲାମାନେ? ଏକ୍ସ ଅଛି। ଏଥିରେ ତ ଏକ୍ସ ନାହିଁ, ତ ଆମକୁ ଏଥିରେ ଏକ୍ସ ଲେଖିବା ପାଇଁ ପଡ଼ିବ। ତ 4 ଏକ୍ସ। ଏମିତି 4ରେ କେତେ ଗୁଣନ କଲେ -16 ଆସିବ? -4, 4 ଚଉକୁ 16, -4। କାହିଁକି ମାଇନସ୍ ଅଛି ଆନ୍ସର୍। ତାପରେ ଆଉ ଥରେ ଗୋଟେ ଏକ୍ସ ସ୍କୋୟାର ଦେଲା। ଆମେ ଏକ୍ସ ସ୍କୋୟାର ନାହିଁ ଏଥିରେ, ତ ଏକ୍ସ ସ୍କୋୟାରଟି ଲେଖିବା ସେଥିରେ। ତ 2 ଏକ୍ସ ଅଛି, ତ 2ରେ କେତେ ଗୁଣନ କଲେ 12 ଆସିବ ପିଲାମାନେ? 2ରେ 6। ଗୋଟିଏ ଏକ୍ସ ଅଛି, ମାତ୍ର ଆମର ଏକ୍ସର ପାୱାର କେତେ ଅଛି? 2 ଅଛି। ତାହେଲେ ମୁଁ କ'ଣ କହିଥିଲି? ଗୁଣନ କଲାବେଳେ କ'ଣ ହେବ? ଘାତ ଆଉ ଘାତ କ'ଣ ହେଉଥିବ ପିଲାମାନେ? ମିଶୁଥିବ। ତ ଏଥିରେ ଘାତରେ ଏକ୍ସର 1 ଅଛି, ଆଉ ଗୋଟିଏ ଏକ୍ସର ଘାତ 1 ନେଲେ ଏକ୍ସର ଘାତ 2 ହେବ ନା ନାହିଁ? ତ ଏଥିରେ 1 ଥିଲା, ଆଉ ଗୋଟିଏ ଏକ୍ସ ନେଲେ ତ କ'ଣ ହେବ? ଏକ୍ସର ପାୱାର 2 ହେବ ଆନ୍ସରରେ। -3ରେ କେତେ ଗୁଣନ କଲେ 15 ଆସିବ ପିଲାମାନେ? -5। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ପଞ୍ଚା 15। ପୁଣି ଏକ୍ସ ଆସିଲା, ଏଥିରେ ଏକ୍ସ ପାୱାର 2 ଅଛି, ତ ଏକ୍ସ ପାୱାର 1 ଅଛି, ଆଉ ଗୋଟିଏ ଏକ୍ସର ପାୱାର 1 ନେଲେ କ'ଣ ହେବ? ଏକ୍ସର ପାୱାର 2 ହେଇଯିବ। ତ ଘାତ ଆମେ କିପରି ଚିହ୍ନିବା? ଗୋଟିଏ ଥିବ କହିଲେ ଆଉ ଗୋଟିଏ। ଦେଖ, ଏଇ ଯେଉଁ ଘାତ ଥିବ, ଆମର ଟୋଟାଲ ଘାତ ଆସିଛି, ତ ଏଥିରେ ଆମର କ'ଣ ଅଛି? ଏଇ ଦୁଇଟା ଘାତ ମିଶିଲା ପରେ ଆମର ଏଇ ଘାତ ଆସିଲା। ତ ଗୋଟିଏ ଅଛି, ଆଉ କେତେ ମିଶିଲେ 2 ହେବ? ଆଉ ଗୋଟିଏ ମିଶିଲେ 2 ହେବ। ତାହେଲେ ଭାଗଫଳ ସ୍ଥିର କର କହିଲା। 8 x divided by 4। ତ 4 1 4, 4 ଦୁଗୁଣେ 8, କଟିଗଲା। କ'ଣ ରହିଗଲା ପିଲାମାନେ? 2 ଏକ୍ସ। ତୁମେ ଏହାକୁ ଏପରି ବି କଟ୍ କରିପାରିବ, ନହେଲେ ନମ୍ବରକୁ ନମ୍ବର ଡିଭାଇଡ଼ କରିଦେବ, ତାପରେ ଯାଇ ଯାହା ଥିବ ଚଳରାଶି ତାହା ପରେ ତୁମେ ନିଜେ କରିପାରିବ। ଦେଖ, 8କୁ -4 ଡିଭାଇଡ଼ କଲେ କ'ଣ ଆସୁଛି ପିଲାମାନେ? -2। କାହିଁକି? 8କୁ 4 ଡିଭାଇଡ଼ କଲେ 2 ଆସିବ, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ଏକ୍ସ ଅଛି, ଏକ୍ସ ଆଉ କିଛି ଡିଭାଇଡ଼ କଲେ କି ନାହିଁ? ତ ଏକ୍ସକୁ ଏକ୍ସ ହିଁ ରହିଯିବ। -8 ଏକ୍ସ ଡିଭାଇଡେଡ଼ 4 ରହିଲା, ଏଇଥିରେ ବି 2 ଆସିବ। 8କୁ 2ରେ ଡିଭାଇଡ଼ କଲେ 4 ଡିଭାଇଡ଼ କଲେ କେତେ ଆସିବ? 2 ଆସିବ। ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେବ। ଆଉ ଗୋଟେ ଏକ୍ସ ଅଛି, ତ ଏକ୍ସ ରହିବ। ସେମିତି ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? ପ୍ଲସ୍ରେ ଆନ୍ସର୍ ଆସିବ। 8କୁ 4 ଡିଭାଇଡ଼ କଲେ 2 ଆସିବ। ଏଥିରେ ଏକ୍ସ ଅଛି ଗୋଟିଏ, ତାହେଲେ କ'ଣ ରହିବ? ଏକ୍ସ ହିଁ ରହିବ। ତା ଦେଖ, 21 x square divided 3। 21କୁ ଆମେ କାହିଁକି ଡିଭାଇଡ଼ କରିବା? 3ରେ ଡିଭାଇଡ଼ କରିବା। ତ 3 ଏକ ପଣିକିରେ 21, 20, 3 7 21, ନମ୍ବର ପଳେଇ ଆସିଲା। ଦେଖ, ଏକ୍ସ ସ୍କୋୟାର ଅଛି, ଆଉ ଏଥିରେ ଏକ୍ସ କ'ଣ ଅଛି କି ନାହିଁ। ଯଦି ଥାନ୍ତା ତାହେଲେ ପାୱାର ଆମେ କ'ଣ କରିଥାନ୍ତେ? ଘାତ ଘାତକୁ ମାଇନସ୍ କରି ଲେଖିଥାନ୍ତେ। କିଛି ନାହିଁ, ତ ସେମିତି ଏକ୍ସ ସ୍କୋୟାର ହିଁ ରହିବ। ଏଥିରେ କ'ଣ ଲେଖ? ମାଇନସ୍ ଦେଲା, ମାଇନସ୍ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍ ହେବ। 21ରେ 3 ଡିଭାଇଡ଼ କଲେ କ'ଣ ଆସିବ? 7 ଆସିବ। ଏଥିରେ ଦେଖ, ଏକ୍ସ ପାୱାର 2 ରହିଲା, ଏଥିରେ ଏକ୍ସ ପାୱାର 1 ରହିଲା। ତ 2ରୁ 1 ମାଇନସ୍ କରିବ। କ'ଣ କରିବ ପିଲାମାନେ? 2ରୁ 1 ମାଇନସ୍ କରିବ, ତାହେଲେ କ'ଣ ଆସିବ? ମାଇନସ୍ 7 ଏକ୍ସର ପାୱାର 1, ମାଇନସ୍ 7 ଏକ୍ସ। ତାପରେ ଦେଖ କ'ଣ ଆସିଲା, 21 x square divided minus 7 x। କ'ଣ ଆସିଲା ପିଲା? 21 ଏକ୍ସ ସ୍କୋୟାରକୁ 7 ଏକ୍ସ। ତ 21କୁ 7 ନର୍ମାଲ ଡିଭାଇଡ଼ କର, କ'ଣ ଆସିବ? 3 ଆସିବ। ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏକ୍ସର ପାୱାର 2 ଅଛି, ଏଇଠି ଏକ୍ସର ପାୱାର 1 ଅଛି, ତ 2ରୁ କ'ଣ କରିବା? 1 ମାଇନସ୍ କରିବା, ତ କ'ଣ ଆସିବ? ମାଇନସ୍ 3 ଏକ୍ସ ପାୱାର 1। ମୁଁ ବୁଝିବା ପାଇଁ କହୁଛି ପିଲାମାନେ, ଯଦି ଡିଭାଇଡ଼ ଥିବ ପାୱାରକୁ ପାୱାର ବା ଘାତକୁ ଘାତ ମାଇନସ୍ କରିବ, ଯଦି ମଲ୍ଟିପ୍ଲାଏ ଥିବ ତାହେଲେ ଘାତକୁ ଘାତ କ'ଣ କରିବ? ପ୍ଲସ୍ କରିବ। ସମାନ ଆଧାର ଥିବ ତାହେଲେ ହିଁ ଏହା ହେବ। ସମାନ ଆଧାର ଥିବ କହିଲେ ଘାତ ଯଦି ଗୁଣନ ଅଛି ତାହେଲେ ଘାତ ପ୍ଲସ୍ ହେବ, ଯଦି ଡିଭାଇଡ଼ ଅଛି ତାହେଲେ ଘାତ କ'ଣ ହେବ ପିଲାମାନେ? ମାଇନସ୍ ହେବ। ହେଲା ସେକେଣ୍ଡ, ତାପରେ ନମ୍ବର କ'ଣ ଲେଖ? 21 x square 3 x square। 21 ଆଉ 3 ଡିଭାଇଡ଼ କଲେ 7 ଆସିବ। ଏଥିରେ ଏକ୍ସ ପାୱାର 2 ଅଛି, 2 ଅଛି, ତ 2ରୁ 2 ମାଇନସ୍ କଲେ କ'ଣ ଆସିବ? 0 ଆସିବ। ତାହେଲେ ଆଉ କ'ଣ ରହିବ କି? କିଛି ରହିବ ନାହିଁ। ତ ଖାଲି ଆସିବ କ'ଣ? 7 ଆସିବ। ଏଥିରେ ସେମିତି କ'ଣ ଦେଲା? 21କୁ 3ରେ ତ ମାଇନସ୍ 7 ଆସିବ, କାହିଁକି ମାଇନସ୍ ଅଛି। ଏଥିରେ ବି 2 ରହିଲା, ଏଥିରେ ବି 2 ରହିଲା, କ'ଣ ହେଇଯିବ? 0 ହେଇଯିବ, କିଛି ଆସିବ ନାହିଁ। ତା ଡିଭାଇଡ଼ କରିବା ପାଇଁ କହିଛି। ଦେଖ, 15 x square divided 10, sorry, 15 x square plus 5 divided 5 ଦେଲା। ଦେଖ ପିଲାମାନେ, କିପରି ଲେଖିପାରିବା? 15 x square plus 10 by 5 ଏପରି ଲେଖିପାରିବା ନାହିଁ? ଦେଖ, ଏଇ 15 ଆଉ ନମ୍ବର ଚେକ୍ କରିବ। 15 ଆଉ 10 କେଉଁ ପଣିକିଆରେ ଅଛି ପିଲାମାନେ? 5 ଏକ ପଣିକିଆରେ ଅଛି। ତାହେଲେ ଆମେ 5 କମନ୍ ବାହାର କରିପାରିବା। ଆଉ କିଛି କମନ୍ ବାହାରୁଛି କି? ଆଉ କିଛି ବାହାରୁନି। ଏଥିରେ ଏକ୍ସ ସ୍କୋୟାର ଅଛି, ଏଥିରେ ତ ଏକ୍ସ କିଛି ନାହିଁ, ତାହେଲେ ଖାଲି ନମ୍ବର ହିଁ କ'ଣ ବାହାରିବ? 5 କମନ୍ ବାହାରିବ। ବାହାରିଲେ 15 ଜାଗାରେ କେତେ ଲେଖିବ? 3। 5 ତିରିକି 15, ତ ଏଥିରେ କ'ଣ ରହିବ ପିଲା? 3। 3 ଏକ୍ସର ସ୍କୋୟାର। ସେମିତି 5 ଦୁଗୁଣେ 10 ନା ନାହିଁ? ତ ଏଇ 10 ଜାଗାରେ କେତେ ଲେଖିବ? 2। 5 ଦୁଗୁଣେ 10ରେ କେତେ ଲେଖା ହେବ? 2। ବାଇ ରହିବ କ'ଣ ପିଲାମାନେ? 5। 5 5 ରହିଲା, ତ ଏଥିରେ 5 ଏଥିରେ 5, କ'ଣ ହେଇଯିବ? କଟିଯିବ। ତଳ ଉପରେ କଟୁଛି ନା ନାହିଁ? ତ କଟିଗଲା, କ'ଣ ହେଇଗଲା ପିଲାମାନେ? 3 ଏକ୍ସର ସ୍କୋୟାର ପ୍ଲସ୍ 2। ତାପରେ କ'ଣ ଦେଲା ଦେଖ, 16 ଏକ୍ସର ସ୍କୋୟାର ମାଇନସ୍ 12 ବାଇ 4। ସେମିତି 16 ଆଉ 12 କେଉଁ ପଣିକିଆରେ ଅଛି? 4 ଏକରେ। ତ 4 ବାହାର କଲେ କ'ଣ ହେଲା? ଏକ୍ସର ସ୍କୋୟାର, ସରି, 4 ଚଉକୁ 16, ତ 4 ଏକ୍ସର ସ୍କୋୟାର ମାଇନସ୍ 12 ବାଇ କ'ଣ ଆସିବ ପିଲାମାନେ? ସରି, 12 ଆସିବନି, କ'ଣ ଆସିବ? 4 ତିରିକି 12, ତ କେତେ ରହିଯିବ? 3 ରହିଯିବ ନା ନାହିଁ? ବାହାରକୁ କମନ୍ ବାହାର କରିଛନ୍ତି 4, ତ 4 ଏକ୍ସ ସ୍କୋୟାର ମାଇନସ୍ 3 ରହିବ। ତ 4 4 କଟିଗଲା, କ'ଣ ଆସିବ? 4 ଏକ୍ସର ସ୍କୋୟାର ମାଇନସ୍ 3। ତ ଦେଖ ଦେଲା କ'ଣ? 24 ଏକ୍ସର square minus 8 x plus 12 by କେତେ ପିଲାମାନେ? 4। ଏଇ ସବୁ ଆମେ କ'ଣ ବାହାର କରିପାରିବା? 4 କମନ୍ ବାହାର କରିପାରିବା। 4 ଏକ ପଣିକିଆରେ କେତେ ପିଲାମାନେ? 24 20, 4 6 24, ତ 6 ଏକ୍ସ ସ୍କୋୟାର। 4 ଏକ ପଣିକିଆରେ 8, 4 ଦୁଗୁଣେ 8, 4 ଏକ ପଣିକିଆରେ 12, 4 ତିରିକି 12। 4 ବାହାରି ପଡ଼ିଲା କମନ୍, ଏଇ 4କୁ ଏଇ 4 କଟିଗଲା। ତ ଆନ୍ସର କ'ଣ ଆସିବ? 6 x square minus 2 x plus 3। ପୁଣି ଆସିଲା କ'ଣ ପିଲାମାନେ? 20 ଏକ୍ସର ସ୍କୋୟାର ପ୍ଲସ୍ 15 ଏକ୍ସ ଡିଭାଇଡେଡ଼ କ'ଣ ପିଲାମାନେ? 5 ଏକ୍ସ। ଦେଖ ପିଲାମାନେ, ଏଥିରେ କ'ଣ ବାହାରିବ? ନମ୍ବର ତ ବାହାରିବ। 20 ଆଉ 15 5ରେ ଅଛି, ତ 5 ବାହାରିବ। ଆଉ ଦେଖ କ'ଣ ରହିଲା, ଏଥିରେ ବି ଏକ୍ସ ସ୍କୋୟାର ଅଛି, ଏଥିରେ ଏକ୍ସ ଅଛି। ତ ଏକ୍ସର ଯେଉଁ ଘାତ ସାନ ଥିବ, ଦେଖ ଏଥିରେ 2 ଅଛି, ଏଥିରେ 1 ଅଛି, ଯାହା ସାନ ଘାତ ଥିବ ତାହା ଆମେ କମନ୍ ବାହାର କରିବା। ଏକ୍ସ ଅଛି, ଏକ୍ସ ଅଛି, ଏଇ ଯେଉଁ ଏଇ ସବୁରେ କ'ଣ ଥିଲା? ଏକ୍ସ ଏକ୍ସ ନଥିଲା ସବୁ ଗୁଡ଼ାକରେ, କେଉଁଥିରେ ଥିଲା କେଉଁଥିରେ ନାହିଁ। ଏଥିରେ ଦେଖ ଦୁଇଟା ଜାଗାରେ ଏକ୍ସ ଏକ୍ସ ଅଛି, ଦୁଇଟା ଜାଗାରେ ଏକ୍ସ ଏକ୍ସ ଅଛି ମାନେ କ'ଣ ଆମେ ଏକ୍ସ ବାହାର କରିପାରିବା କମନ୍। ଏକ୍ସ କେଉଁ କମନ୍ ବାହାର କରିବା? 2 ବାହାର କରିବା ନା 1 ବାହାର କରିବା? ଯାହା ଘାତ କମ୍ ଥିବ ତାକୁ ଆମେ କ'ଣ କରିବା? କମନ୍ କାଢ଼ିବା। ଏକ୍ସର ପାୱାର 1 କମ୍ ଅଛି, ତ ଏକ୍ସ ପାୱାର 1 କମନ୍ ବାହାରିଲେ କ'ଣ ରହିଗଲା ପିଲା? 4 ପଞ୍ଚା 20, ତ 5 4 ରହିବ। ସରି, 5କୁ 20, ତ 4 ରହିବ। ଏକ୍ସର ପାୱାର 2 ଅଛି, ତ ଏକ୍ସ କାଢ଼ି ଦେଇଛନ୍ତି ଗୋଟିଏ, ତ ଆଉ ଗୋଟିଏ ହିଁ ରହିବ ନା ନାହିଁ? ଏକ୍ସ ବାହାରକୁ ଗୋଟିଏ ବାହାରିଛି, ତ ଆଉ ଗୋଟିଏ ହିଁ ଏକ୍ସ ରହିପାରିବ। ଏ ଭିତରେ ଏକ୍ସ ଏକ୍ସ ମିଶିଲେ କ'ଣ ହେଇଯିବ? ଏକ୍ସ ପାୱାର 2 ହେଉଛି ନା ନାହିଁ? ତାହେଲେ ଗୋଟିଏ ବାହାରିଛି, ଦୁଇଟାରୁ ଗୋଟିଏ ବାହାରିଛି, ତ ଆଉ ଗୋଟିଏ ହିଁ ରହିବ।
ଏଥିରେ ରହିବ କ'ଣ ପିଲାମାନେ? 3 ରହିବ। 5 ତିରିକି 15, ଏକ୍ସ ତ ବାହାରି ଯାଇଛି ଆଗକୁ, ଆଉ ଏଥିରେ କିଛି ଏକ୍ସ ନାହିଁ, ତାହେଲେ କ'ଣ ରହିବ? 5 ଏକ୍ସ। ଦେଖ, ଏଇ 5 ଏକ୍ସକୁ ଏଇ 5 ଏକ୍ସ କଟିଗଲା, ରହିଲା 4 ଏକ୍ସ ପ୍ଲସ୍ 3। ତାପରେ ଦେଖ କ'ଣ ଆସିଲା, 24 ଏକ୍ସର square plus 20 x by 4 x। ଦେଖ, ଏଥିରେ କ'ଣ ବାହାରିବ? ଦେଖ, 24 ଆଉ ତ 24 ଅଛି, ତ 4 ବାହାର କରିବ। ଆଉ ଥରେ ଦେଖ, ଏକ୍ସ ସ୍କୋୟାର ଆସିଲା, ଏଥିରେ ଆସିଲା ଏକ୍ସ, ତାହେଲେ ଏକ୍ସ ସ୍କୋୟାର ଆଉ ଏକ୍ସରୁ କ'ଣ ବାହାରିବ ପିଲାମାନେ? ଏକ୍ସ ବାହାରିବ। ଏକ୍ସର ପାୱାର ଯାହା କମ୍ ଥିବ ତାହା ବାହାରିବ। ତ 4 ଛକ 24, ତ 4 6, ଏଥିରେ ଦୁଇଟା ଥିଲା, ଗୋଟିଏ ବାହାରି ଯାଇଛି, ଆଉ ଗୋଟିଏ ରହିଲା, 6 ଏକ୍ସ ରହିବ, ପ୍ଲସ୍ 5 4 ପଞ୍ଚା କେତେ? 5, 4 ପଞ୍ଚା 20, ଏକ୍ସ ତ ବାହାରି ଯାଇଛି, ଆଉ କିଛି ଏକ୍ସ ରହିଲା ନାହିଁ। ତ ଏଥିରେ 4 ଏକ୍ସ, ଏଇ 4 ଏକ୍ସକୁ ଏଇ 4 ଏକ୍ସ କଟିଗଲା। ଦେଖ, ଏଇ ନମ୍ବର ତୁମେ ନିଜେ ଟ୍ରାଏ କରିବ, ଯଦି କିଛି ଡାଉଟ୍ ହେଲା କମେଣ୍ଟ କରି ପଚାରିବ। ଦେଖ, ମୁଁ କରିଦେଉଛି। 48 ଆଉ 44ରୁ କ'ଣ ବାହାରିବ ପିଲାମାନେ? 4 କମନ୍ ବାହାରିବ। 4 ଆଉ ଏଥିରେ ଏକ୍ସର ସ୍କୋୟାର ଅଛି, ଏଥିରେ ଏକ୍ସ ଅଛି, ତାହେଲେ ଏକ୍ସ ବାହାରିଯିବ। ଦୁଇଟା ଅଛି, ଗୋଟିଏ ଅଛି, ତ ଗୋଟିଏ ବାହାରିବ। ତ 48ରେ 4 କମନ୍ ବାହାର କଲେ କ'ଣ ଆସିବ ପିଲାମାନେ? 12 ଆସିବ, 12 ଏକ୍ସ। ଏଥିରେ କ'ଣ ଆସିବ ପିଲାମାନେ? 11 ଏକ୍ସ, 11 ଆସିବ ଖାଲି, ଆଉ 4 ଏକ୍ସ ତଳେ ରହିଲା, ତାହେଲେ କଟିଗଲା, 12 ଏକ୍ସ ମାଇନସ୍ 11। ଯଦି ଏଥିରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। Thank you.